କରିବା ପାଇଁ ଆସିଥିଲେ। ସିଏ ଦେଖିଲେ ଶ୍ରବଣ କୁମାର ପିତା ମାତାଙ୍କୁ ଧରିକି ତାଙ୍କର ଆସିଥିଲେ କାନ୍ଧେଇକିରି ହାତରେ। ସିଏ ତାକୁ ପାଣି ପାଇଁ ଯାଇଥିଲେ ସେ ନଈକି। ଗୋଟେ କାଣି ନଈ ବୋଲି ଏଠି ଥିଲା। କାଣି ନଈ ପାଣିରେ ଥିଲେ। ପାଣି ଆଣିବା ଭିତରେ ସିଏ ହେଲା, ସିଏ ଭାବିଲେ ହରିଣ, ସେଥିପାଇଁ ତାକୁ ଶରବିଦ୍ଧ କରିଥିଲେ। ଶ୍ରବଣ କୁମାର ପଡ଼ିଯାଇଥିଲେ। ଶ୍ରବଣ କୁମାର ପଡ଼ିବା ପରେ ସେଇଠୁ ପିତା ବାପା ଇଏ କଲେ, ଦେଖିଲେ ଯେ ଦଶରଥ ରାଜା ଦେଖିଲେ ଯେ ଇଏ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ମାଳିକା ବର୍ଣ୍ଣିତ, ପୁରାଣରେ ବର୍ଣ୍ଣିତ ଏଇ ଯେଉଁ ପବିତ୍ର ସ୍ଥାନରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ। ଏ ହେଉଛି ଅନ୍ଧବଟ ମହାପୁରୁଷ, ଯେ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟରେ ଆସୁଛି। ମାଳିକାର ସମ୍ପୃକ୍ତ ଭାବରେ ବର୍ଣ୍ଣନା କରାଯାଇଛି ଏହି ପୀଠ ବିଷୟରେ। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ସୌନ୍ଦର୍ଯ୍ୟରେ ଭରା ଅଛି ଏ ପୀଠଟି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଧ୍ୟ ଭରା ଅଛି। ଏବେ ଏହି ସ୍ଥାନରେ ସବୁ ଦେବାଦେବୀ ଅଛନ୍ତି, ମହାଦେବ ବିରାଜମାନ କରିଛନ୍ତି ଏବଂ ରାଧାକୃଷ୍ଣ ବିରାଜମାନ କରିଛନ୍ତି, ନାରାୟଣ ବିରାଜମାନ କରିଛନ୍ତି। ଅନେକ କିଛି କିମ୍ବଦନ୍ତୀ ଅଛି ଏହି ପୀଠ ବିଷୟରେ, ଯାହା ଆମେ ସୂଚନା ପ୍ରାପ୍ତ କରିଥିଲୁ। ଏହି ସ୍ଥାନରେ ଅନେକ କିଛି ଲୀଳାଖେଳା ଆଗକୁ ହେବାକୁ ଯାଉଛି। ଏ ଗୁପ୍ତରେ ଥିଲା, ଲୋକଲୋଚନରେ ନାହିଁ, ବହୁତ ଲୋକ ଜାଣିନାହାନ୍ତି ଏହି ପୀଠ ବିଷୟରେ। କିନ୍ତୁ ଏ ପୀଠର ଅନେକ କିଛି ମହିମା ଅଛି, ଅନେକ କିଛି କିମ୍ବଦନ୍ତୀ ଅଛି। ଏଇ ଯେଉଁ ପୀଠର ଯେଉଁ ପୀଠାଧୀଶ ଅଛନ୍ତି, କିଛି ସମୟ ମଧ୍ୟରେ ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବୁ କି କ'ଣ ରହିଛି ରହସ୍ୟ, ଏଇ ପୀଠର ମହିମା କ'ଣ ଅଛି, ସେସବୁ ବିଷୟରେ ଆମେ ପଚାରି ବୁଝିବା। କିନ୍ତୁ ତା ପୂର୍ବରୁ ଆମେ ଦେଖିବା, ସେଇ ମହାପୁରୁଷଙ୍କୁ ଦେଖିବା ଯେ ଏଇ ସ୍ଥାନରେ ବିରାଜମାନ କରିଛନ୍ତି, କେଉଁ ଯୁଗରୁ କରିଛନ୍ତି। ଏ ହେଉଛନ୍ତି ଆମର ଅନ୍ଧବଟ ମହାପୁରୁଷ। ଆସନ୍ତୁ, ବର୍ତ୍ତମାନ ଆମେ ତାଙ୍କୁ ଦର୍ଶନ କରିବା। ତାପରେ ଆମେ ସେ ଯେଉଁ ଭାଇନା ଅଛନ୍ତି, ଏଇ ଯେଉଁ ପୀଠାଧୀଶ ଅଛନ୍ତି, ଏଇ ସ୍ଥାନରେ ଯିଏ ଉପସ୍ଥିତ ଅଛନ୍ତି, ଯିଏ ରକ୍ଷଣାବେକ୍ଷଣରେ ଅଛନ୍ତି, ଯିଏ ଦାୟିତ୍ୱରେ ଅଛନ୍ତି, ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରୁଛନ୍ତି ଏଇ ମହାପୁରୁଷଙ୍କର ଏବଂ ଏଇ ପୀଠର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି, ଆପଣମାନଙ୍କୁ ଆମେ ସେଇ ଦିବ୍ୟ ମହାପୁରୁଷଙ୍କୁ ଦର୍ଶନ କରାହେଉଛୁ। ଦେଖନ୍ତୁ, ଆପଣଙ୍କୁ ଆମ ମିତ୍ର ଦେଖାଉଛନ୍ତି, ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛନ୍ତି। ଦୁର୍ଲଭ ଦୃଶ୍ୟ, ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଆପଣମାନେ ଦେଖନ୍ତୁ ଏଇ ମହାପୁରୁଷଙ୍କୁ, ଯେ ହେଉଛନ୍ତି, ଯାହାଙ୍କର ନାଁ ହେଉଛି ଅନ୍ଧବଟ ମହାପୁରୁଷ। ଏ ସ୍ଥାନରେ ବିରାଜମାନ କରିଛନ୍ତି, କେଉଁ କାଳରୁ ବିରାଜମାନ କରିଛନ୍ତି। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛି ଏଇ ଗୁପ୍ତ ପୀଠକୁ, ଯାହା ଦୀର୍ଘ ଦିନ ଧରି ଲୁକାୟିତ ଅବସ୍ଥାରେ ଥିଲା, ତାହା ଆମେ ଲୋକଲୋଚନକୁ ଆଣିଛୁ, କାରଣ ସମୟ ଆସିଯାଇଛି ଏଇ ଲୀଳା ପ୍ରକାଶ ହେବା ପାଇଁ। ଏ ମହାପୁରୁଷଙ୍କର ଲୀଳା ଅଛି, ଯାହା ପଞ୍ଚସଖାମାନେ ଲେଖି ଯାଇଛନ୍ତି ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ ବି ବର୍ଣ୍ଣନା କରିଛନ୍ତି ବିସ୍ତୃତ ରୂପରେ, ତାଙ୍କ ମାଳିକାରେ ବିସ୍ତୃତ ରୂପରେ ଏହି ପୀଠ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ପୁରାଣରେ ବି ବର୍ଣ୍ଣିତ ଅଛି ଏହି ପୀଠ ବିଷୟରେ। ଆଗକୁ ଯେଉଁ ଲୀଳାଖେଳା ହେବ, କ'ଣ ଲୀଳାଖେଳା ହେବ, ପ୍ରଭୁ ଜଗନ୍ନାଥ ଜାଣିଥିବେ। କିନ୍ତୁ ଏବେ ସମୟ ଆସିଯାଇଛି କି ଏଇ ସ୍ଥାନର ଲୋକଲୋଚନକୁ ଆସିବାକୁ, ପ୍ରକାଶ ହେବାକୁ ଏଇ ମହାପୁରୁଷ, ଏଇ ଦିବ୍ୟ ଏକ ପବିତ୍ର ପୀଠ, ଏକ ପବିତ୍ର ସ୍ଥାନ, ଏକ ପବିତ୍ର ପୀଠ। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଦେବାଦେବୀ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଅନେକ କିଛି କିମ୍ବଦନ୍ତୀ ଅଛି, ଲୁକାୟିତ ଅବସ୍ଥାରେ ଅଛି। ବର୍ତ୍ତମାନ ଆମେ ପଚାରି ବୁଝିବା କ'ଣ ଲୀଳାଖେଳା ଅଛି, କ'ଣ କିମ୍ବଦନ୍ତୀ ଅଛି, କ'ଣ ମହିମା ଅଛି ଏ ପୀଠ ବିଷୟରେ। ଆମେ ସମ୍ପୃକ୍ତ ଭାବରେ ପଚାରି ବୁଝିବା। ଏଇ ଯେଉଁ ପୀଠାଧୀଶ ଅଛନ୍ତି ଏଇ ପୀଠର, ତାଙ୍କଠାରୁ ଆମେ ପଚାରି ବୁଝିବା। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଯେଉଁ ପୀଠର ପୀଠାଧୀଶ ଅଛନ୍ତି। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଏଇ ଯେଉଁ ପୀଠର ମହିମା କ'ଣ ଅଛି, ଏଇ ଯେଉଁ ମହାପୁରୁଷ ଏହି ସ୍ଥାନରେ ବିରାଜମାନ କରିଛନ୍ତି, କେବେଠୁ କରିଛନ୍ତି, କ'ଣ କିମ୍ବଦନ୍ତୀ ଅଛି, ଟିକେ ଦର୍ଶକ ବନ୍ଧୁଙ୍କୁ କହିବେ।
ଶୁଣନ୍ତୁ, ଗୋଟିଏ ଜିନିଷ, ଇଏ ମହାପୁରୁଷ କେଉଁ ଯୁଗର ସେ କଥା ବି ଆମେ କହିପାରିବୁନି, କାହିଁକିନା ଆମକୁ ଆସି 60 62 ହେଇଗଲା। ଆମେ ପିଲାଦିନ ଅବସ୍ଥାରୁ ଯେତିକି ଏଠି ଜାଣିଛୁ, ଯାହାକି ବାପା ଦାଦାଙ୍କଠୁ ଶୁଣିଛୁ, ସେତିକିଟା ଆମେ କହିପାରିବୁ। କିନ୍ତୁ ଆମ ଅନୁଭୂତି ଯେତିକିଟା ତାକୁ ମଧ୍ୟ କହିପାରିବୁ। ଗୋଟିଏ ଜିନିଷ ଆମେ ବାପା ଦାଦାଙ୍କଠୁ ଶୁଣିଛୁ ଯେ ଏଠି ଗୋଟେ ଘୋର ଜଙ୍ଗଲ ଇଏ ଥିଲା। ଇଏ ଜଙ୍ଗଲ ଦେହରେ କିଛି ଲୋକଙ୍କର ଗତାଗତ ନଥିଲା, ସେତେବେଳେ ଜନବସତି ଖୁବ୍ କମ୍। ଆମର ଦିଗ୍ବିଜୟ ରାଜା ଥିଲେ ଗର୍ଦପୁର। ସିଏ ବାଦ ବାଇ ଆସନ୍ତି ପାରିଦ କରିବାକୁ, ଜଙ୍ଗଲକୁ ଆସି ସୈନ୍ୟ ସାମନ୍ତ ଧରିକିରି ପାରିଦ କରିବାକୁ ଆସନ୍ତି। ଆଚ୍ଛା, ଆସିବା ଭିତରେ ସିଏ ବୁଲିବା ଭିତରେ ତାଙ୍କର ଗୋଟିଏ ଝିଅ ଥିଲା। ସେ ଝିଅଟିକି ସେଥରକ ସିଏ ସାଙ୍ଗରେ ଘେନିକିରି ଆସିଥିଲେ। ଆଚ୍ଛା, ଆସିବା ଭିତରେ ରାଜା ବୁଲିକିରି ତାଙ୍କର ଶିକାର ଇଏ କରୁଛନ୍ତି, ସୈନ୍ୟ ସମସ୍ତେ ବି ଆସିଛନ୍ତି। ଆ ଭିତରେ ଏଠି ଯେଉଁ ମହାପୁରୁଷ ଜଣକ ଅଛନ୍ତି, ସିଏ ଏଠି ତପସ୍ୟା କରି କରି ହୁଙ୍କା ପାଲଟି ଯାଇଥିଲେ। ଆଚ୍ଛା, ସିଏ ହୁଙ୍କା ଦେହରେ ଆଖି ଦୁଇଟି କେବଳ ଜଳ ଜଳ ହିଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ସେତେବେଳେ ଲୋକଙ୍କର ଗତାଗତ କିଛି ନଥିଲା। ତାପରେ ରାଜା ଝିଅ ସବୁ ବୁଲି ବାଲିକିରି ବଣ ରାଜା ଝିଅ ତ ବୁଲି ବାଲିକିରି ସିଏ ସେଇଠୁ ଦେଖିକିରି ଆସି ହୁଙ୍କା ପାଖରେ ପହଞ୍ଚି ଦେଖିଲା ବେଳକୁ ହୁଙ୍କାଟିଏ କିନ୍ତୁ ଜୁଳୁଜୁଳୁ ହିଁ ଆଖି ଦୁଇଟି ଦେଖାଯାଉଛି।
ସିଏ ଗୋଟେ ବନମନା ବିରାଟ ବଡ଼ ଏଠି ବରଗଛ ଥିଲା, ହାରାହାରି 30-35 ଫୁଟ ଗୋଲେଇର, ତା ଦେହରେ ବନମନା ଗଛ ଥିଲା। ସେ ବନମନା ଗଛ ନଟା ଭିତରେ ସେ ହୁଙ୍କାଟି ଥିଲା, ହୁଙ୍କା ଭିତରେ ସିଏ ତପସ୍ୟା କରୁଥିଲେ। ଇଏ ଯେତେବେଳେ ଦେଖିଛି ଏଇ ଜିନିଷଟା ରାଜା ଝିଅ, ସିଏ ସେଇଠୁ ବନମନା କଣ୍ଟା ଗୋଟେ ଭାଙ୍କିରି ଆଖି ଦୁଇଟାରେ ମାରିଦେଇଛି। ମାରିଦେବା ଭିତରେ ଆଖି ଦେହରୁ ଫୁଟିଗଲା, ତେଣୁ ରକ୍ତ ବାହାରିଲା। କିନ୍ତୁ ରାଜା ଝିଅ ଆଉ ରାଜାଙ୍କୁ ସେ ବାବଦରେ କହିଲାନି। ରାଜା ଯାଇ ବୁଲୁଛନ୍ତି ଇଆଡ଼େ ସିଆଡ଼େ। ସେଠୁ ବାସ୍ ତାଙ୍କ ପାରି ସରିଗଲା, ସିଏ ପଳେଇଗଲେ ଘରକୁ। ରାତିରେ ରାଜା ଆଉ ଶୋଇପାରିଲେନି। ଜଣେ ବ୍ରାହ୍ମଣ ଜଟାଧାରୀ ବେଶରେ ଯାଇକିରି ତାଙ୍କୁ ବାଡ଼ିଆ ବାଡ଼ି ରାଜାଙ୍କୁ କରୁଛି। ରାଜା ଉଠିକି ଚିତ୍କାର କରୁଛନ୍ତି। କରିବା ଭିତରେ ସେଠୁ ରାଜା ସବୁ ତା ପରଦିନ ତାଙ୍କର ସୈନ୍ୟ ସାମନ୍ତଙ୍କୁ ଯିଏ ଯାଇଥିଲେ ତାଙ୍କୁ ସବୁ ଡକେଇଲେ। ଡକେଇକି ପଚାରିଲେ, କ'ଣ ସବୁ କରିଛ? ମୁଁ ରାତିରେ କାଲି ଶୋଇପାରିଲିନି, ମୋ ଚିହ୍ନ ହେଇଛି, ବାଡ଼େଇଛନ୍ତି ଠାକୁର ଆସିକିରି ମୋତେ, ଜଣେ ଋଷି ଆସି ବାଡ଼େଇଲେ। ସବୁ ସେମାନେ ମନା କଲେ, ନା ଆମେ କିଛି କରିନୁ। ସେଇଠୁ ଆସି ଝିଅକୁ ପଚାରିଲେ। ଝିଅକୁ ଯେତେ ପଚାରିଲେ, ଝିଅ ସେଇଠୁ କହିଲା, ଆଜ୍ଞା ମୁଁ ହଁ ଏମିତି ଦେଖିଲି ଗୋଟେ ହୁଙ୍କା ଅଛି, ଆଉ ହୁଙ୍କା ଦେହରେ ଏମିତି ଆଖି ଦୁଇଟି ଦେଖାଯାଉଥିଲା, ମୁଁ ବନବନା ଫୁଟେଇଦେଲି, କିନ୍ତୁ ସେ ରକ୍ତ ବାହାରିଲା। ହଉ, ରାଜା ସେଇଠୁ ସଭା ସମିତି ବନ୍ଦ କରିକି ଝିଅକୁ ଧରିକିରି ଆସିଲେ। ଆସି ଦେଖିଲା ବେଳକୁ ଏ ଅବସ୍ଥା, ରକ୍ତ ବୋହିଛି, କିନ୍ତୁ ସେ ତ ହୁଙ୍କା ପାଲଟିଛନ୍ତି। ସେଇଠୁ ରାଜା ଝିଅ ସେଇଠି, ରାଜା ସେ ଝିଅକୁ ସେଇଠି ଛାଡ଼ିକିରି ଗଲେ ଯେ କି ତୁ ଏଇଠି ରହିକିରି ଆଙ୍କର ସେବା ଶୁଶ୍ରୂଷା କରିବୁ। ଆମେ ଏତିକିଟା ଯାହା ଶୁଣିଛୁ। ହଉ, ତାପରେ ସେ ଝିଅ ତାଙ୍କର ଏଇଠି ସେବା ଶୁଶ୍ରୂଷା କଲେ। କରିବା ଭିତରେ ସିଏ ତାଙ୍କର ମରିଗଲେ। ସେତେବେଳେ ତ ଜନବସତି ଇଏ ନଥିଲା। ସେଠୁ ଗଲା। ତାପରେ ଗୋଟେ ବାୟା ବାବା, ଆମେ ବାପାଙ୍କଠୁ ଶୁଣିଛୁ, ଧୂଳିଆ ବାବା, ସିଏ ଆସି ଏଠି ପହଞ୍ଚିଲେ। ଜଙ୍ଗଲ ଭିତରେ ପହଞ୍ଚିକି ଦେଖିକିରି ଏଇ ଯେଉଁ ଗୋଟେ ସେ ଯେଉଁ 30 ଫୁଟ ଇଏ ବରଗଛ, ତା ଭିତରେ ଗୋଟେ ଗୁମ୍ଫା ସିଏ ତିଆରି କଲେ କାଟିକିରି। ହାରାହାରି 10 ଜଣ 15 ଜଣ ଶୋଇବେ। ଗଲା। ସିଏ ହୁଙ୍କା କାଟି କିଛି ଦିନ ସିଏ ଏଇଠି ରହିଲେ। ରହିଲା ପରେ ସିଏ ବି ପଳେଇଲେ। ତାପରେ ବାୟା ବାବା ଆସିଲେ, ସିଏ ବି ଏଠି କିଛି ସମୟ ରହିଲେ, ଆମ ବାପାଙ୍କ ଅମଳ କଥା। ସିଏ ବି କିଛି ଦିନ ରହିଲେ, ସିଏ ବି ପଳେଇଲେ। ତାପରେ ଏମିତି କିଛି ଦିନ ଆଉ ଜଣେ ବାବା ଆସିଥିଲେ। ହଁ, ସେ ବାୟା ବାବାଙ୍କ ସମୟରେ ଏଠି ମାନେ ଯଜ୍ଞ ହେଉଥିଲା। ଆମ ଗାଁର ଲୋକ ମିଶିକିରି, ଜମିଦାରୀ ସଂସାର ସେତେବେଳେ ତ, ଯଜ୍ଞ ଆଉ ଇଏ ଯାତ୍ରା ହେଉଥିଲା, କ'ଣ ରାମଲୀଳା ସେତେବେଳେ ହେଉଥିଲା। ସିଏ ବି ହାରାହାରି 30 ବର୍ଷ ଖଣ୍ଡେ ଚାଲିଛି, ମଝିରେ ବନ୍ଦ ହେଇଯାଇଥିଲା କିଛି ବର୍ଷ। ହଉ, ତାପରେ ବାୟା ବାବା ଆସି ପହଞ୍ଚିଥିଲେ। ସିଏ ସେଇଠୁ ତାଙ୍କର ଇଏ କରି କିଛି ଦିନ ରହିଲେ, ଗଲେ। ତାପରେ ମଠଟା ସ୍ଥଗିତ ରହିଥିଲା। ଆମ ଗାଁର ବ୍ରାହ୍ମଣ କିଛି ଆସିକି ସେମିତି ପାଣି ଫାଣି ଟୋପାଏ ଦେଉଥିଲେ। ସେତେବେଳେ ରାସ୍ତାଘାଟ କିଛି ନଥିଲା। ହଉଠୁ ଗଲା। ହଉ, ତାପରେ ନଖୀକର ବାବା ବୋଲି ଜଣେ ଆସିକି ଏଠି ପହଞ୍ଚିଲେ। ସିଏ ଆମର ଅନ୍ଧବଟୀ ମହାପୁରୁଷଙ୍କୁ ଦେଖିବ ଯାହା, ସିଏ ବାବାଙ୍କୁ ଦେଖିବ ସେଇଆ। ସିଏ ହାରାହାରି ଏଠି 10-15 ବର୍ଷ ରହିଥିଲେ। ଇଏ ଗଛ ବୃକ୍ଷ ସବୁ ଭଲ ମନ୍ଦ ସିଏ କରିଛନ୍ତି। ଆଗରୁ ଯେଉଁ ପୁରୁଣା ଗଛ ବୃକ୍ଷ ଥିଲା ଆବାଲର ଜଙ୍ଗଲ ଆମର, ସିଏ ବାତ୍ୟା ଦେହରେ ସବୁ ନଷ୍ଟ ହେଇଯାଇଥିଲା 99 ବାତ୍ୟାରେ। ଗଲା। ସିଏ ସବୁ 10-15 ବର୍ଷ ପରେ ରହିଗଲେ। ସିଏ ଯାଇକିରି ଏଠି ମଣପୁର ମଠରେ ରହିଲେ। ସେଠି ବର୍ଷେ ଖଣ୍ଡେ ରହିବା ପରେ ଦେହାନ୍ତ କଲେ, ଗଲା। ହଉ, ତାପରେ ଆମରି ଅମଳରେ ଆମେ ଦେଖିଛୁ 2 ଜଣ ବାବା ଆସିଛନ୍ତି, କିନ୍ତୁ ସେମାନେ ବ୍ରାହ୍ମଣ ନୁହନ୍ତି। ଇଏ ଠାକୁର ଏଠି ବ୍ରାହ୍ମଣ ବ୍ୟତୀତ ଅଲଗା କେହି ଏଠି ଚଳୁ ଧରି ପାରୁନାହାନ୍ତି। କାହିଁକିନା ସେ ଯେଉଁ ବାବା ଆସିଥିଲେ, ସିଏ ଏଠି ଯେତେବେଳେ ପଶିକି ଯେତେବେଳେ ଚରୁ ଦେଇଛନ୍ତି, ତାଙ୍କୁ ରାତିରେ ବାଡ଼ିଆ ହେଇଛି, ଚୁମୁଟାରେ ଘୁଷା ହେଇଛି। ତା ପରଦିନ ସେ ଯିବେ ବୋଲିକିରି ମାନେ ବାଟ ପାଇନାହାନ୍ତି। ଲୋକଙ୍କୁ ଲୋକ ଯେତେ ଅଟକେଇଲେ, କହିଲେ ଦେଖ ମୋ ଦେହ ସାରା ଦେଖ, ମୋତେ କେଉଁ ଅବସ୍ଥା କରିଛନ୍ତି, ମୁଁ ଏଠି ରହିପାରିବିନି। କିନ୍ତୁ ଏଠି ବ୍ରାହ୍ମଣ ବ୍ୟତୀତ ଦ୍ୱିତୀୟ କେହି ଅଲଗା ଲୋକ କେହି ପୂଜା କରିପାରୁନାହାନ୍ତି।
ଆପଣ ନିଜ ଯେହେତୁ ଏଇ ସ୍ଥାନରେ ଦୀର୍ଘ ଦିନ ଅଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ସେବା ଅର୍ଚ୍ଚନା ବି କରୁଛନ୍ତି, ଆପଣ ନିଜେ ନିଜସ୍ୱ ଅନୁଭୂତି କ'ଣ କରୁଛନ୍ତି?
ଶୁଣନ୍ତୁ, ମୋର ଗୋଟେ ନିଜସ୍ୱ ଅନୁଭୂତି ମୁଁ ଯାହା ଇଏ କରିଛି, ମୋତେ ସେତେବେଳକୁ 20 ବର୍ଷ, ମୁଁ ପିଲାଦିନୁ ଆକୁ ଭାରି ଭଲ ପାଏ। ଇଏ ଠାକୁର କତି ମୋର ଭାରି ଇଏ। ଆଚ୍ଛା, ସିଏ ମାନେ ଏଠି ସେ ନଖୀକର ଗଲା ପରେ କିଛି ଦିନ ରହିଲା। ତାପରେ ଗୋଟେ ପ୍ରେମାନନ୍ଦ ବାବା ବୋଲି ଆସିଲେ। ସିଏ ଆସିକିରି ଏଠି ରହିଥିଲେ। ମୁଁ ବି ରାତିରେ ଯିବା ଆସିବା ତାଙ୍କ କତିକି କରେ। ଆଚ୍ଛା, ଦିନକର କ'ଣ ହେଇଛି, କିନ୍ତୁ ବାବା ପଳେଇଛନ୍ତି ତାଙ୍କର ପାହିଲ ମଠକୁ। ତାଙ୍କର ମେନ୍ ମଠ ପାହିଲ ଆଶ୍ରମ ଥିଲା। ମୁଁ ଯାଇଛି ହାଟକୁ, ଗର୍ଦପୁର ହାଟକୁ। ହାଟରୁ ସନ୍ଧ୍ୟାବେଳେ ଏଇ ଖରା ମାସ ଫେରୁଛି। ଫେରିକି ଆସିଲା ବେଳେ ଇଏ ଘର ଫର କିଛି ନଥିଲା ସେତେବେଳେ ତ। ତେଣୁ ମୁଁ ଆସି ଜଷ୍ଟ ଏଇଠି ହେଇଛି। ଏଇଠି ଗୋଟିଏ ଆମର ଘର ଥିଲା, ଚାଳି ଘର, ଆଜବେଷ୍ଟ ହେଇକି ଥିଲା। ସେଇଠି ବସ ଆସି ଜଷ୍ଟ ଏଇଠି ପହଞ୍ଚିଛି, ବାବା କ'ଣ କରିଛନ୍ତି, ଗୋଟାଏ ବାଲ୍ଟି ଧରିକିରି ଗାମୁଛା ବଦଳିକିରି ଗଲେ, ଏଇପଟ ଦେଇକିରି ପୋଖରୀ କୂଳ ଦେଇକିରି ଗଲେ। ସେଠୁ ମୁଁ ଆସିକି ସବୁ ପହଞ୍ଚିଗଲି। ମୁଁ ଦେଖିଲି ବାବା ଯାଇଛନ୍ତି ଝାଡ଼ା। ସେଠୁ ବସି ରହିଲି କିଛି ସମୟ, ହାରାହାରି ଘଣ୍ଟାଏ ବସିଲି। ଘଣ୍ଟାଏ ପରେ ଆଇଲେନି। ସେଠୁ ଫେର ଗଲି ସେ ଗଡ଼ିଆ ପାଖକୁ। ଗଡ଼ିଆ ପାଖରେ ସେଠି 10-15 ମିନିଟ୍ କି 20 ମିନିଟ୍ ବସିଲି, ଆଇଲେନି। ମୁଁ କହିଲି, କ'ଣ ବାବା କ'ଣ ଏତେ ସମୟ ଝାଡ଼ା ଯାଉଛନ୍ତି କି? ହଉ, ତା ଚାରି ପାଖ ଯାକ ବୁଲିଲି, ବୁଲିଲା ବେଳକୁ ଦେଖିଲା ବେଳକୁ କେହି ନାହାନ୍ତି। କିନ୍ତୁ ତାପରେ ସେଇଠୁ ମୁଁ ଘରକୁ ପଳେଇଲି। ଆଉ ଚିନ୍ତା କରି ମୁଁ କହିଲି, କ'ଣ ମୋତେ ଠାକୁର ଏ ପ୍ରକାର ଦେଖେଇଲେ? ହଉ, ପଳେଇଲି। ତାପର ଦିନ ସନ୍ଧାନ ନେଲି ବାବା ଅଛନ୍ତି କି ନାହିଁ, ଯେଉଁ ପ୍ରେମାନନ୍ଦ ଯିଏ ଥିଲେ। ତା ପରଦିନ ଆସି ସକାଳୁ ପହଞ୍ଚିଲା ବେଳକୁ ପ୍ରେମାନନ୍ଦ ବାବା ଆକ୍ଚୁଆଲି ଯାଇଛନ୍ତି ପାଇଲ ମଠ। ସେଦିନ ଆସି ନିଠି ନଥିଲେ, ମଠରେ ଆସିନଥିଲେ। କିନ୍ତୁ ଏଇ ଜିନିଷଟା ଦେଖିଲି, ମୋର ଭୟ ଭାତ କିଛି ନାହିଁ ନାହିଁ, ମୁଁ ତ ତାକୁ ଭଲ ପାଇଛି। ଆଉ ମୋ ଜୀବନ ଭିତରେ ମୁଁ ଏତିକିଟା ସେଠି ଦେଖିଛି।
ଜଣେ ଭାଇନା ଅଛନ୍ତି। ଭାଇନା, ଟିକେ ଆପଣଙ୍କୁ ଆମେ ପଚାରିବାକୁ ଚାହିଁବି। ପୂଜକ ଅଛନ୍ତି, ଏ ପୀଠର ବି ପୂଜକ, ସେ ପୂଜା ଅର୍ଚ୍ଚନା କରନ୍ତି ଏଇ ସ୍ଥାନରେ। ରାତିରେ ସେ ରୁହନ୍ତି, ପ୍ରତ୍ୟେକ ଦିନ ରାତିରେ ସେ ଏଇ ସ୍ଥାନରେ ରୁହନ୍ତି। ଆମେ ସେ ଭାଇନାଙ୍କଠାରୁ ପଚାରି ବୁଝିବା କି ସେ କିଛି ଦେଖିଛନ୍ତି ଅଲୌକିକ ମହିମା, ଯେ ରାତିରେ କିଛି ଏପରି କିଛି ମହିମା ହେଇଛି କି ନାହିଁ। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣ ଯେହେତୁ ଏଇ ସ୍ଥାନରେ ରୁହନ୍ତି, ତ ଏଇ ସ୍ଥାନରେ କେବେ କିଛି ସେମିତି ରାତିରେ ଅଲୌକିକତା ଦେଖିଛନ୍ତି ଆପଣ?
ହଁ, ମୁଁ ଦେଖିଛି। ଆଉ ମୁଁ କୀର୍ତ୍ତନ ଯାହା କହିଲେ କୀର୍ତ୍ତନ ସବୁ ଶୁଣିଛି। ରାତି 3ଟା ଭିତରେ ମୁଁ ଉଠିଲାକୁ କୀର୍ତ୍ତନ ହେଉଛି, ଏଠି ବସିଚିନି, ମୁଁ ବି ଦେଖିଛି। କିନ୍ତୁ ଦେଖିଲାକୁ ମୁଁ ଉଠିକିରି ଦେଖିଛି, ସବୁ ବସିଚିନି, କୀର୍ତ୍ତନ ହେଉଛି। ତା ପରବର୍ତ୍ତୀ ଆଖି ବିଚରା କରି ଦେଖିଲାକୁ ଆଉ କିଛି ନାହିଁ। ତାପରେ ମୁଁ ପୂଜା କଲା ଭିତରେ ଠାକୁରଙ୍କ ପଛରେ ଯେଉଁ ହୁଙ୍କା ହେଇଯାଇଛି, ସେ ମାଟି ହୁଙ୍କା ଏବେ ଅଛି। ସେ ହୁଙ୍କାଟା ଆସ୍ତେ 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 ବଢ଼ିଲା ପରେ ମୁଁ ତାକୁ ସବୁ ପ୍ରତ୍ୟେକ ଦିନ ସଫା କରେ। ଦିନେ କ'ଣ ହେଇଛି, ଗୋଟେ ବିପିନ ଯେ ମଠରେ ଯିଏ ଅଧିକାରୀ, ସେ ଆସିଥିଲେ। ମୁଁ କହିଲି, ଆଉ ବିପିନ ଭାଇ, ତମେ କହିଲେ ଯେ ହୁଙ୍କା ସବୁବେଳେ ହେଉଛି, ମୁଁ ପାଣି ଫାଣି ଢାଳିକିରି ସେ ତାପରେ ବେଶୀ ବେଶୀ ହେଉଛି ନା, ମୁଁ ଗ୍ରାମାସିନି ଆଣିବି, ତା ଭିତରେ ପୁରେଇ ଦେଲେ ଆଉ ହେବେନି। ସେଇଦିନ ରାତିରେ ମୋତେ ଠାକୁର କହିଲେ, ବାପା, ତା ଦେହରେ ହାତ ମାରିବୁନି, ତା ଦେହରେ ହାତ ଦେବୁନି। କିନ୍ତୁ ବିପିନ ଭାଇ ସେଦିନ ଗ୍ରାମାସିନି ଆଣିଚିନି। ତାପରେ ମୁଁ ଯେତେବେଳେ ବିପିନ ଭାଇ ଏକଥା କହିଲି, ବିପିନ ଭାଇ କହିଲେ, ନାଇଁ, ଗ୍ରାମାସିନି ସେ ଘରକୁ ନେଇଗଲେ। ସେ ହୁଙ୍କା ବଢ଼ିକି ଚାଲିଛି ଚାଲିଛି। ଆଉ ଦିନକର ଘଟଣା କ'ଣ, ଆମର ଏ ପାଖଡ଼ ଗ୍ରାମର ଚତୁର୍ଥ ପରି ହେଉଥାଏ। ମୋତେ ଦିନେ ଆମର ଯେ ଗାଁରେ ଯେ କୀର୍ତ୍ତନ ବାଲା, ସେ କହିଲେ, ନନା, ତୁମେ ଯାଇ ଗଣ୍ଡେ ରୋଷେଇ କରିବ। ମୁଁ 8:30 ରୋଷେଇ ସାରିଲି। ମୁଁ କହିଲି, ଆଉ ମୁଁ ପଳେଇବି। ଆଉ ମୁଁ ରୋଷେଇ ସାରିଲି, କେଉଁଠି ରହିନା ନା, ତୁମେ ଯିବ ଆମ ସାଙ୍ଗେ ଯିବ। ମୁଁ କହିଲି, ମୁଁ ପଳେଇବି। ତ ମାଲିକ କହିଲେ, ମାଲିକ ମୋତେ 200 ଟଙ୍କା ଦେଲେ ଆଉ ତାଙ୍କୁ ଦୁଇ ପୁଅକୁ ପଠେଇଲେ। କହିଲେ, ତାକୁ ନନାକୁ ଟିକେ ଠିଆ ହେବ। ସେ ଆସି ଦିଦି ପୋଖରୀ ସେଇ ମୁଣ୍ଡରେ ଠିଆ ହେଲେ। ମୁଁ ଆସିଲି। ମୁଁ କହିଲି, କ'ଣ ସମସ୍ତେ କହନ୍ତି ସେ ବରଷ ପାଖରେ ଆଲୁଅ হয়, ଡରେ ଅମୁକ ଢିଙ୍କରେ, ଏଇ ଅନ୍ଧର ମହାପୁରୁଷ, ଅନ୍ଧର ମାସ। ମୁଁ ଗଛ ଏପଟକୁ ଚାଲି ଆସିଛି, ଗୋଟେ ଏତେ ବଡ଼ ଲାଲ ଆଲୁଅ ବାହାରି ପଡ଼ିଲା ସେଇ ଗଛ ପାଖରେ। ସେ ଆଲୁଅଟା ପଡ଼ିଲା, ସେ ଆଲୁଅ ମୁଁ ଆସିଲି, ସେତେବେଳେ ସେଇ 40 ନମ୍ବର ଥିଲା। ସେ ଆଲୁଅ ଆସି ଯେତେବେଳେ ଗେଟ୍ ଭିତରୁ ପଶିଯାଇଛି, ପୁରା ଅନ୍ଧକାର ହେଇଗଲା। ହଁ, ପୁରା ଅନ୍ଧକାର ହେଇଗଲା। ଆମେ ଦେଖିଛି। ତାପରେ ଏଠି ତ ଯାନି ଯାତ୍ରା ସଂକ୍ରାନ୍ତିରେ, ପ୍ରତ୍ୟେକ ସଂକ୍ରାନ୍ତିରେ ତ 100-150 ଲୋକ ହୁଅନ୍ତି। ତାପରେ ଯଜ୍ଞ ଗମା ଅଗିରା ପୂର୍ଣ୍ଣିମାକୁ ଯଜ୍ଞ ହୁଏ, ଯଜ୍ଞରେ ବି ଯାତ୍ରା ହୁଏ। ଯାତ୍ରା ବି ଏଠି ବି ସବୁ ପ୍ରକାର ବଜାର ଘାଟ ସବୁ ବସେ, ଏମିତି ଚାଲିଲେ ଆଉ।
ଆପଣ ନିଜେ କେବେ ଚକ୍ଷୁରେ ଦେଖିଛନ୍ତି ମହାପୁରୁଷଙ୍କୁ ଏଇ ସ୍ଥାନରେ କେବେ ଦେଖିଛନ୍ତି?
ନା, ମୁଁ ତା ଦେଖିନି, କିନ୍ତୁ କୀର୍ତ୍ତନ ହେବାଟା ଜାଣିଛି।
ରାତିରେ ସେମିତି କେବେ ଉଠିଥିବେ, କିଛି ଶବ୍ଦ ଶୁଭିଥିବ କି ମହାପୁରୁଷଙ୍କର କିଛି ଅଲୌକିକ ଦିବ୍ୟ ଦର୍ଶନ କିଛି ପାଇଛନ୍ତି?
ନାଇଁ, ମୁଁ ତା ପାଇନି, କିନ୍ତୁ ସର୍ପ ଦେଖିଛି।
କୋଉ କୋଉ ରୂପର?
ସର୍ପ ବଡ଼ ଲମ୍ବା ଲମ୍ବା ସର୍ପ ଦେଖିଛି।
କେତେ ଫୁଟ?
ସେ ବିରାଟ ଲମ୍ବ ହେବ, 4-5 ହାତ ଖଣ୍ଡେ ହେବ। ଏହି ମୋଟ ମୋଟ ସର୍ପ ଦେଖିଛି।
ଏଠି ଗୋଟେ ପୁଷ୍କରିଣୀ ଅଛି, ପୁଷ୍କରିଣୀ ପାଖରେ ଗୋଟେ ସୁଡ଼ଙ୍ଗ ଅଛି। ସେ ସୁଡ଼ଙ୍ଗ ବିଷୟରେ କିଛି ଜାଣିଛନ୍ତି ଆପଣ?
ନା, ମୁଁ ଜାଣିନି।
ଆପଣ ଭାଇନା କିଛି ଜାଣିଛନ୍ତି?
ନାଇଁ, ଜାଣିଛି କ'ଣ, ଆମର ଏଇ ଯେଉଁ ମହାପୁରୁଷଙ୍କର ଦକ୍ଷିଣ ପଶ୍ଚିମ କୋଣ ଦେହରେ ଗୋଟେ ପୋଖରୀ ଅଛି। ସେ ପୋଖରୀ ଆମ ହେତୁ ପିଲା ଅବସ୍ଥାରେ ଖୋଳା ହେଇଥିଲା। ଅଚ୍ୟୁତ ବାବୁ ତାକୁ ଇଏ କଣ୍ଟ୍ରାକ୍ଟ ନେଇ ଖୋଲିଥିଲେ। ଛୋଟିଆ ଆଗରୁ ଗୋଟେ ଗଡ଼ିଆ ଛୋଟିଆ କିରି ଗୋଟେ ଥିଲା, ହଉ ତାକୁ ଟିକେ ବଡ଼ ଆକାରରେ କରିକିରି ଖୋଲିଥିଲେ। କିନ୍ତୁ ସେ ଗଡ଼ିଆ ପାଖରେ ହୁରା ଦେହରେ ଗୋଟିଏ କୂଅ ଥିଲା।
ସେ କୂଅଟା ଆମର ମାନେ କିଏ ଖୋଳିଛି କେହି କହିପାରିଲେନି। ସେ କୂଅଟା ସକାଳୁ କିଛି ନଥିଲା, କିନ୍ତୁ ସନ୍ଧ୍ୟାଠୁ କିଛି ନଥିଲା। ରାତିକ ଭିତରେ କୂଅ ଖୋଳା ହେଇ 25ଟା ହେଇ ସରିଯାଇଛି। ତା ପରଦିନ ସକାଳୁ ଆସି ଦେଖିଲା ବେଳକୁ କୂଅ 25ଟା ସରିଯାଇଛି, କୂଅ ଖୋଳା ବି ସରିଯାଇଛି। ଏମିତିଆ ଜିନିଷଟା ଆମେ ନିଜେ ତାକୁ ଦେଖିଛୁ।
ଭାଇନା, ଯେଉଁ ଏଠି କିଛି ଅଛି, ଯେଉଁ କିଛି ମାନସିକ କଲେ ତାହା ସୁନିଶ୍ଚିତ ପୂର୍ଣ୍ଣ ହୁଏ, ସେ ବିଷୟରେ ଟିକେ କ'ଣ କହିବେ?
ଶୁଣନ୍ତୁ, ମାନସିକ ବୁଝେଇଲେ ଏଠି ପ୍ରାୟ ଲୋକଙ୍କର ମାନସିକ ପୂରଣ ହେଇଛି। କାହାର ଗୋଟେ ମୁଦି ସୁନା ଜିନିଷ ହଜିଯାଉ କି ଗୋଟେ ଗାଈ ଗୋରୁ ହଜିଯାଉ କି କୌଣସି ଲୋକଙ୍କର ଗୋଟେ ବାହାଘର ସାହାଘର ହେଇପାରୁନି ସେଇଟା ହେଇଯାଉ, ଏସବୁ ବାବଦରେ ଏଠି କାମନା କରାଯାଏ, ତାଙ୍କର ବି କାମନା ସଫଳ ହେଇଛି। ସେମାନେ ବି ଏଠି ଆସିକିରି ଭୋଗରାଗ ମୌସୁକ ଏସବୁ ଜିନିଷ ବି କରିକି ଯାଇଛନ୍ତି।
ଏଇଟା କ'ଣ ଗ୍ୟାରେଣ୍ଟି?
ହଁ, ଆଗରୁ ମଧ୍ୟ ଲୋକମାନେ ଏଇଠି ବି ପରେଇ ପଡ଼ୁଥିଲେ। ଆମ ପିଲା ଅବସ୍ଥାରେ ଆମେ ଦେଖିଛୁ, ଯାହାର ରୋଗ ବୈରାଗ ଭଲ ମନ୍ଦ ହେଲେ ଏଇଠି ପରେଇ ପଡ଼ୁଥିଲେ, ତାଙ୍କୁ ହୁକୁମ ହେଉଥିଲା। ଯାହାଙ୍କୁ ଭଲ ହେବ ଯାହାଙ୍କର ତାଙ୍କୁ ହୁକୁମ ହେଉଥିଲା, ସେ ପଳାଉଥିଲେ। ଯାହାଙ୍କୁ ଭଲ ନ ହେବ ଠାକୁର ଡାଇରେକ୍ଟ ବି ତାଙ୍କୁ ମନା କରିଦେଉଥିଲେ, ନାଇଁ ତୁମର ଭଲ ହେବ ନାହିଁ, ସେମାନେ ବି ଯାଉଥିଲେ। ଏଇ ଜିନିଷ।
ହଉ, ବହୁତ ବହୁତ ଧନ୍ୟବାଦ ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଯାଉଛି, ବିରଳ ରୂପ ଦେଖାଯାଉଛି। ଅଲୌକିକ ମହିମାରେ ବିରାଜମାନ କରିଛନ୍ତି, ଅନନ୍ତ ଶୟନ ବିରାଜମାନ କରିଛନ୍ତି, ଅନନ୍ତଙ୍କ ଉପରେ ଶୟନ କରିଛନ୍ତି ଯେଉଁ କୃଷ୍ଣ ଅଛନ୍ତି ଆମର, ସେ ରାଧାକୃଷ୍ଣ ଏ ସ୍ଥାନରେ ବିରାଜମାନ କରିଛନ୍ତି, ନାରାୟଣ ଲକ୍ଷ୍ମୀ ନାରାୟଣ ବିରାଜମାନ କରିଛନ୍ତି। ସ୍ପଷ୍ଟ ଭାବରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଯାଉଛୁ ଏକ ବିରଳ ଦୃଶ୍ୟ, ଅଲୌକିକ ମହିମାରେ ଅନନ୍ତ ଶୟନ କରିଛନ୍ତି, ଯାହା ଏହି ସ୍ଥାନରେ ଅଛି। ଏବଂ ସେଠି ପୋଥି ବି ବହୁତ ଗୁଡ଼ିଏ ଅଛି, ଯେଉଁ ପୋଥି ଗୁଡ଼ିଏ ପାଠ କରାଯାଏ ଏହି ସ୍ଥାନରେ, ଭାଗବତ ପାଠ ବି କରାଯାଏ। ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଭିଡ଼ିଓ ମାଧ୍ୟମରେ ଦେଖାଯାଉଛି। ଆମ ସହିତ ଜଣେ ଯୋଡ଼ି ହେଇଯାଇଛନ୍ତି, ଏଇ ଯେଉଁ ଜଣେ ଭକ୍ତ ଆସିଛନ୍ତି ଏହି ସ୍ଥାନକୁ, ଜଣେ ଭକ୍ତ ଆସିଛନ୍ତି। ଆମେ ତାଙ୍କଠାରୁ ପଚାରି ବୁଝିବା କି ଏଇ ଯେଉଁ ପୀଠଟି ରହିଛି, ଏ ପୀଠର ମହିମା କ'ଣ ରହିଛି, କେବେଠାରୁ ସିଏ ଆସୁଛନ୍ତି କ'ଣ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣ କେବେଠାରୁ ଆସୁଛନ୍ତି, ଆପଣଙ୍କୁ ଟିକେ ପରିଚୟ ଦେବେ ଆଉ ଏଇ ସ୍ଥାନର ମହିମା କ'ଣ ଅଛି?
ମୁଁ ବଙ୍ଗାଳରେ ନିବାସୀ, ସୁଭାଷ ଚନ୍ଦ୍ର ପରିଜା ମୋ ନାଁ। ମୁଁ ଏଠି ମୋତେ 60 ବର୍ଷ ହେଇଯିବ। ମୁଁ ପିଲାବେଳୁ ଜାଣିଛି ଏ ଠାକୁରଙ୍କ ମହିମା। ଆମେ ପ୍ରାୟ ଆସୁଛୁ, ସବୁ ସଂକ୍ରାନ୍ତିରେ ପାଳି ହେଉଛି। ଫେବୃଆରୀ ମାସରେ ଆମର ଅଗ୍ର ପୂର୍ଣ୍ଣିମା ଯଜ୍ଞ ଯାତ୍ରା ହେଉଛି। ଏସବୁ ଜିନିଷ ଆମେ ବି ବହୁତ ସାହାଯ୍ୟ କରୁଛୁ, ଏଠି ମାଗି ଯାଚି ଏ ପ୍ରକାର ଇଏ କରୁଛୁ। ତାପରେ ଏଠି ଯେଉଁ କହିଲେ ପୁରାଣ ବର୍ଣ୍ଣିତ କରିବାକୁ ଗଲେ, ସେ ଆମର ମାମୁଁ ଜଣେ ତ କହିଥିଲେ ଯେ ସେ କିମ୍ବଦନ୍ତୀ, କିନ୍ତୁ ଆମେ ଶୁଣିଛୁ ଯେ ଶ୍ରବଣ କୁମାର ଯେଉଁ ଦଶରଥ ରାଜା ଆସିଥିଲେ ଇଏ କରିବାକୁ, ଏଠି ଜଙ୍ଗଲ ଥିଲା, ଶ୍ରବଣ କୁମାର ଆସିଲେ ଇଏ କରିବାକୁ, ମାନେ ପାପାରିଦି କରିବା ପାଇଁ ଆସିଥିଲେ। ସିଏ ଗୋଟେ ସିଏ ଦେଖିଲେ ଶ୍ରବଣ କୁମାର ପିତା ମାତାଙ୍କୁ ଧରିକି ତାଙ୍କର ଆସିଥିଲେ କାନ୍ଧେଇକିରି ହାତରେ। ସିଏ ତାକୁ ପାଣି ପାଇଁ ଯାଇଥିଲେ ସେ ନଈକି, ଗୋଟେ କାଣି ନଈ ବୋଲି ଏଠି ଥିଲା। କାଣି ନଈ ପାଣି ଯେତେବେଳେ ପାଣି ଆଣିବା ଭିତରେ ସିଏ ହେଲା, ସିଏ ଭାବିଲେ ହରିଣ, ସେଥିପାଇଁ ତାକୁ ଶରବିଦ୍ଧ କରିଥିଲେ। ଶ୍ରବଣ କୁମାର ପଡ଼ିଯାଇଥିଲେ। ଶ୍ରବଣ କୁମାର ପଡ଼ିବା ପରେ ସେଇଠୁ ପିତା ବାପା ଇଏ କଲେ, ଦେଖିଲେ ଯେ ଦଶରଥ ରାଜା ଦେଖିଲେ ଯେ ଇଏ ଜଣେ ଯୁବକ ମରି ପଡ଼ିଛି। ତେଣୁ ତାକୁ ପଚାରିଲେ, ସେ ତାକୁ ନେଇକରି ଗଲେ ତାଙ୍କ ପାଣି ବାପା ମାଆଙ୍କୁ। ତାଙ୍କ ବାପା ମା ଏଠି ବି ଆସିଲା ପରେ ସେ ଦେହତ୍ୟାଗ କରିଗଲେ ସେଇଠି। ତେଣୁ ଆମେ ଯାହା କିମ୍ବଦନ୍ତୀ ଶୁଣୁଛୁ, ସେଇ ଠାକୁର ହେଉଛନ୍ତି ଇଏ। ବିଭିନ୍ନ ପ୍ରକାର ପୁରାଣ ବର୍ଣ୍ଣିତ ଏସବୁ ରହିଛି। ତେଣୁ ଏଇ ସେ ଦୃଷ୍ଟିରୁ ଆମେ ତ ଠାକୁରଙ୍କୁ ଆମେ ଯେତେବେଳେ ଯାହା ଡାକିଛୁ, ସେ ଆମକୁ ଦେଇଛନ୍ତି। ଏଠି ଠାକୁର ଆମେ କହନ୍ତି ପୂର୍ବପୁରୁଷରୁ ଗଞ୍ଜେଇ ଟିକେ ଠାକୁରଙ୍କୁ ଦେଇଦେଲେ ଯାହାର ପାଣିରେ ପଡ଼ିଗଲା ସୁନା ଜିନିଷ ସେ ମିଳିଯାଉଛି। ଆମେ ଉପଲବ୍ଧି ସବୁ କରିଛୁ, ଶୁଣିଛୁ, ଦେଖିଛୁ ସବୁ ଜିନିଷ। ଏଠି ବି କହନ୍ତି ବହୁତ ଦିନର ସାପ ଅଛନ୍ତି, ସାପ ବୁଲୁଛନ୍ତି, କିନ୍ତୁ ଆମେ ଦେଖିବା ଭିତରେ ସାପ କାହାକୁ ବି ଏଠି କ୍ଷତି କରିନାହାନ୍ତି କାହାରି। ଏତେ ଲକ୍ଷ ଲକ୍ଷ ଲୋକ ଯାତ୍ରା ଯଜ୍ଞ ହେଉଛି, ସାପ କୌଣସି ଦିନ ବାହାରିବା ଆମେ ଦେଖିନୁ। ଏଇସବୁ ଜିନିଷ କିମ୍ବଦନ୍ତୀ ଠାକୁରଙ୍କର ଏଇଆ ଆଉ।
ଜଣେ ଯଦି ମାନେ ଦର୍ଶକ ବନ୍ଧୁ କିମ୍ବା ଜଣେ ଗୋଟେ ଶ୍ରଦ୍ଧାଳୁ ଭକ୍ତ ଯଦି ଆସିବାକୁ ଚାହେଁ ଏ ସ୍ଥାନ, କିପରି ଆସିପାରିବେ?
ଆମର ଆସିଲେ ସେଇ ବାଇକ୍ରେ ଆସନ୍ତୁ, ନହେଲେ ବସ୍ ଆସିଲେ, ଆମର ବସ୍ ଆସୁଛି ବଙ୍ଗାରୀ ତାରପୁର ବାଇପାସ୍ରୁ ଆସିବ, ବିଲାହାଟ ଦେଇକରି ଆସିକି ବଙ୍ଗାରୀ ତାରପୁର ରହୁଛି। ନହେଲେ ଏପଟେ ଆସିଲେ ତିର୍ତ୍ତୋଲ ଦେଇକରି ଆସିଲେ ବି ଭାଇ, ତିର୍ତ୍ତୋଲ ଦେଇ ଆସିଲେ ଗର୍ଦ୍ଦପୁରରେ ପହଞ୍ଚିକି ଏଠିକି ଆସିବ। ଗର୍ଦ୍ଦପୁରଠୁ 2 କିଲୋମିଟର ବାଟ ଏଇଟା। ଏଇ ପ୍ରକାର ଆସିପାରିବେ ଆଉ।
ଏଇ ଗ୍ରାମର ନାଁ କ'ଣ?
ବଙ୍ଗାରୀ ଆଜ୍ଞା।
ଯାହାକୁ କହିଲେ ବି ସେ
ଯାହା କହିଲେ ବି ବଙ୍ଗାରୀ କହିଲେ, ଅନ୍ଧବଟ ଯାହା କହିଲେ ବି, ତିର୍ତ୍ତୋଲଠୁ ବିଲହାଟ ତାରପୁର ଫାରପୁର ସମସ୍ତେ ଜାଣିଥିବେ, ସବୁ କହିପାରିବେ। ଏଠି ହେଉଛି ମୁଗ ଡାଲମା ହେଉଛି ମୁଖ୍ୟ ଜିନିଷ। ଘିଅ, ଜିରା ଲଙ୍କା, ମୁଗ, ଅଦା, ଏ ଜିରାରେ ଇଏ ଡାଲମାଟି ବିଶିଷ୍ଟ ରହିଛି ଏଠି। ତେଣୁ ଯଦି କୌଣସି ପ୍ରକାର ଆମର ଯଦି କିଛି ଅନ୍ୟାଚାର ହେଇଯାଏ, ଏବେ ତ କିଛି ଆମେ ସେ ଚାହୁଁନୁ, ଆମେ ଦେଖିଛୁ ଯଦି ଆଣୁଥିବୁ କେଉଁଠି ଯଦି ଅନ୍ୟାଚାର, କିଏ ଘିଅ ଟିକେ ଛୁଆଁ ହେଇଥିବ, କ୍ଷୀର ଟିକେ ଛୁଆଁ ହେଇଯାଇଥିବ, ସିଏ ଆମେ ଦେଖିଲେ ପାଣି ବସେଇଥିବୁ ହାଣ୍ଡିରେ, ତାର କଇଁଛ ବାହାରିବ, ମାଛ ବାହାରିବ। ଏସବୁ ଜିନିଷ ଅନ୍ୟାଚାର ଆମେ ଜାଣିପାରୁ ଅଜାଣେ ଠାକୁର ଦେଖେଇ ଦିଅନ୍ତି ଆମକୁ ଏଇଟା।
ଯେ ସୂଚନା ଦିଏ ଏଇ ପ୍ରକାର। ଆଉ ଏଠି ଘିଅ ବ୍ୟତୀତ କିଛି ଆଉ ଭୋଗ ହୁଏ ନାହିଁ। କେବଳ କି କ୍ଷୀର, ଗଞ୍ଜେଇ, କଦଳୀ ଭୋଗ ହେବ। ଆଉ ଅନ୍ନ ଏଇ ନୀତି ଅନୁସାରେ ନିପା ଢିଙ୍କି ଚାଉଳ ସେ ପ୍ରକାର ଯାଇ ସବୁ ତିଆରି ହେବ, ଧୁଆ ହେଇକି ସବୁ ସେଇଥିରେ ନୀତି କଲେ ଠାକୁର ଖାଇବେ, ନହେଲେ ଖାଇବେ ନାହିଁ। ଏସବୁ ଜିନିଷ କିମ୍ବଦନ୍ତୀ ଅଛି ଏଠି।
ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁ, ଦେଖିଲେ ଜଣେ ଶ୍ରଦ୍ଧାଳୁ କିପରି ବାର୍ତ୍ତା ଦେଲେ ଏବଂ ଭାଇନା ବି ଆପଣଙ୍କୁ ସମ୍ପୃକ୍ତ ବିବରଣୀ ଦେଲେ, ଏହି ପୀଠର ମହିମା ବିଷୟରେ କହିଲେ। ଏ ଏକ ଅଲୌକିକ ମହିମାରେ ଭରା ଅଛି ଏହି ପୀଠଟି, ଏକ ପବିତ୍ର ସ୍ଥାନ। ଏ ପବିତ୍ର ସ୍ଥାନରେ ଅନେକ କିଛି କିମ୍ବଦନ୍ତୀ ଯାହା ଥିଲା ଆମେ ସୂଚନା ପ୍ରାପ୍ତ କଲୁ ଏବଂ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କଲୁ। ଆପଣମାନଙ୍କୁ ଅନୁରୋଧ କରୁଛି, ଏହି ସ୍ଥାନକୁ ଆସନ୍ତୁ, ଏକ ପବିତ୍ର ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ସମ୍ପୂର୍ଣ୍ଣ ବାତାବରଣ ସୌନ୍ଦର୍ଯ୍ୟରେ ଭରା ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଧ୍ୟ ଭରା ଅଛି ଏହି ସ୍ଥାନଟି। ଆପଣମାନେ ଆସିଲେ ନିଶ୍ଚିନ୍ତ ରୂପରେ କିଛି ନା କିଛି ଉପକୃତ ହେବେ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛି, ଯଦି ଆପଣମାନଙ୍କୁ ଆମ ଚ୍ୟାନେଲଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଥରେ ଅନୁରୋଧ କରୁଛି, ଏହି ପବିତ୍ର ସ୍ଥାନକୁ ଆସନ୍ତୁ, ମହାପୁରୁଷଙ୍କର ଦର୍ଶନ କରନ୍ତୁ, ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।